ଯେ ପର୍ଯ୍ୟନ୍ତ ମଣିଷର ସବୁଠୁ ଗୋଟେ ବହୁତ ବଢିଆ ଗୁଣ ହଉଛି କି ମଣିଷ ଯେ ପର୍ଯ୍ୟନ୍ତ ତା ପାଖକୁ ଖରାପ ଗୁଣ ଆସିନି କିଛି କିମ୍ବା ଖରାପ ପରିସ୍ଥିତି ଯେ ପର୍ଯ୍ୟନ୍ତ ତା ପାଖକୁ ଆସିନି, ସେ ପର୍ଯ୍ୟନ୍ତ ସେ ଭଲ ଚିନ୍ତା କରିନଥାଏ। ଖରାପ ଗୁଣ ଆସିଲା ପରେ ସେ ଭଲ ନାଇଁ, ଏଇ ଜିନିଷ ମୁଁ କଲି, ଏଇଟା ତ ଠିକ, ଲୋକ ଖରାପ କହିଲେ ମୁଁ ତାକୁ କେମିତି ବେଟର କରିବି, କିମ୍ବା ଲୋକ ଯେତେବେଳେ ଆମକୁ ଖରାପ କହିବେ ସେ ସମୟରେ ଭଲ କରିବା କଥା ଚିନ୍ତା କରିଥାନ୍ତି। ସେ ବସି ଖରାପ ପରିସ୍ଥିତି ନ ଆସିବା ପର୍ଯ୍ୟନ୍ତ ଆମେ ଖରାପ ଭଲ ଚିନ୍ତା କରିନଥାନ୍ତି, ମୁଁ କେମିତି ବେଟର ରୋଜଗାର କରିବି, ସେ ଇନକମ୍ କ୍ଷେତ୍ରରେ ହଉ କିମ୍ବା ଘର ଚଳେଇବା କ୍ଷେତ୍ରରେ ହଉ, ପରିସ୍ଥିତିକୁ ସମ୍ଭାଳିବା କ୍ଷେତ୍ରରେ ହଉ, ମୁରବୀ ହେଇକି। ତ ଆମକୁ ସେଇଭଳି କିଛି ପରିସ୍ଥିତିର ଏକ୍ଜାମ୍ପଲ ନେଇକି ଆଗକୁ ଯିବା, ସେତେବେଳେ ହିଁ ଆଗକୁ ଯାଇପାରିବା। ସେତେବେଳେ ସେଇ ଲୋକମାନେ ଆଗକୁ ଯାଇପାରିଥାନ୍ତେ ଯୋଉବେଳେ ଯୋଉ ଲୋକମାନେ ଆଉ ଯୋଉ ବ୍ୟକ୍ତିମାନେ ପରିସ୍ଥିତିରୁ କିଛି ଶିଖିଥାନ୍ତି। ତ ଥରେ ଜଣେ, ଆଜି କାହାଣୀ ଯୋଉ କହୁଛି ସେ କାହାଣୀ ମାଧ୍ୟମରେ ବତେଇବି, କିନ୍ତୁ ଇଏ କାହାଣୀ ସତ୍ୟ ଘଟଣା, ସମ୍ପୂର୍ଣ୍ଣ ରୂପରେ ସତ୍ୟ ଘଟଣା ଉପରେ ଆଧାରିତ ଗୋଟେ ଛୋଟିଆ କାହାଣୀକୁ ନେଇକି ହିଁ ଆଜି ଆମେ ଆଗକୁ ଯିବା। ଆଉ ସେଇ ଲୋକ ଯଦି ଇତିହାସ ତିଆରି କରିପାରୁଛି, ସେ ଲୋକ ଯିଏକି ଟମାଟୋ ବିକ୍ରି କରିକି ଯିଏ ମିଲିୟନିୟର କରୋଡ଼ପତି ହେଇପାରୁଛି, ତ ଆମେ କଣ ପାଇଁ ହେଇପାରିବାନି? କାହିଁକି ନା ଆମ ଭିତରେ ସେ ପରିସ୍ଥିତି ଆସିନି। ଆମ ଭିତରେ ସେହି ପରିସ୍ଥିତି ଯୋଉ ଦିନ ଆସିବ, ପରିସ୍ଥିତିକୁ ସାମ୍ନା କରିବାକୁ ସତ୍ସାହସ ଯେଉଁଦିନ ଆସିବ, ସେଇଦିନ ହିଁ ଆମେ ଇତିହାସ ତିଆରି କରିବା ପାଇଁ, ସେଇଦିନ ହିଁ ଆମେ ରୋଜଗାର କରିବା କଥା ଚିନ୍ତା କରିବା। ତ ପ୍ରଥମେ ୟୁପିର ଜଣେ ପୁଅ, ସେ କଣ ହଉଛି ନା ତାଙ୍କ ଘରର ପରିସ୍ଥିତି ବହୁତ ଖରାପ ଥିଲା। ହୁଏତ ଏ ଭିଡିଓ ଦେଖୁଥିବା ଅଧିକାଂଶ ପିଲାଙ୍କର, ଅଧିକାଂଶ ଝିଅ ଲୋକଙ୍କର କିମ୍ବା ଅଧିକାଂଶ ସ୍ତ୍ରୀ ଲୋକମାନଙ୍କର ସମସ୍ତଙ୍କର ଘରର ପରିସ୍ଥିତି ଖରାପ ଥାଏ। ଇଏ ଅବଶ୍ୟ ସମସ୍ତେ ଜାଣିଥିବେ, କାହିଁକି ନା ଆମେ କେହି ଅମ୍ବାନୀ ନୁହଁ କି କେହି ଦମ୍ବାନୀ ନୁହନ୍ତି। ତେଣୁ ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ ଫେସ୍ କରିବାକୁ ପଡ଼ିଥାଏ। କେହି ଗରିବ ହେଇଥାନ୍ତି ତ କେହି ମଧ୍ୟବିତ୍ତ ହୋଇଥାନ୍ତି ତ କିଏ ସମ୍ଭ୍ରାନ୍ତ ଶ୍ରେଣୀର ହେଇଥାଏ। ତଥାପି ବି ଆମକୁ ଟଙ୍କାର ଆବଶ୍ୟକତା ପଡ଼ିଥାଏ, ସେ ସମ୍ଭ୍ରାନ୍ତ ଶ୍ରେଣୀର ବି ହଉ। ଯଦି ଆମେ ଟଙ୍କା ସତ୍ ପଥରେ ରୋଜଗାର କରିଥାନ୍ତି, ତେବେ ଆମକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥାଏ, କିନ୍ତୁ ଦିନେ ନା ଦିନେ ଇତିହାସରେ ନାଁ ସୃଷ୍ଟି କରିଥାନ୍ତି। ତ ସେଇଭଳି ଗୋଟେ ପିଲା ୟୁପିର, ସେ କଣ କରିଛି ନା ଚାକିରି କରିବା ପାଇଁ, ଆମେ ତ ସମସ୍ତେ ଚାହିଁଥାନ୍ତି, ଆମ ବାପା ମା ବି ଚାହିଁଥାନ୍ତି, ପରିବାର ପରିଜନ ବି ଚାହିଁଥାନ୍ତି, ଆମର ବନ୍ଧୁବାନ୍ଧବ ବି ଚାହିଁଥାନ୍ତି, କିନ୍ତୁ ଚାକିରି କର, କଣ ନା ତୁ ଚାକିରି କର। ତ ଚାକିରି ପଛରେ ଆମେ ଗୋଡ଼େଇ ଗୋଡ଼େଇ ସେଭଳି ୟୁପିର ପିଲା ଚାକିରି କରିବା ପାଇଁ ସହରକୁ ପଳେଇଲା। ସହରରେ ସେଭଳି ଗୋଟେ ବଡ କମ୍ପାନୀକୁ ପଳେଇଗଲା, ଅଫିସ ବୟର ଚାକିରି ମିଳିଲା ତାକୁ। ଅଫିସ ବୟର କାମ କଣ ନା ଅଫିସକୁ ଯିବ, ବାସ୍ ସଫାସୁତୁରା କରିବ। ତାକୁ ଅଫିସ ବୟ ପାଇଁ କଣ ଥରେ ଇଣ୍ଟରଭ୍ୟୁ କରାଗଲା, ବାସ୍ ସେଥିରେ ବି ସେ ସିଲେକ୍ସନ ହେଇଗଲା, ନା ବେଟର, ଆରେ ବହୁତ ବଢିଆ ସଫା କରୁଛି ପିଲା। ତ ତାକୁ ତାପରେ କୁହାଗଲା କି ଠିକ ଅଛି, ତ ତୁମେ ତ ସିଲେକ୍ସନ ହେଇଗଲ, ତୁମର ବାୟୋଡାଟା, ଡକୁମେଣ୍ଟ, ତା ସହିତ ତୁମର ଇମେଲ ଆଇଡି ଦେବ। ତ ଡକୁମେଣ୍ଟ ତ ପିଲା ପାଖରେ ସବୁ ଥିଲା, ଆଉ ଡକୁମେଣ୍ଟ ବି ସବମିଟ କଲା, କିନ୍ତୁ ସେ କ୍ଷେତ୍ରରେ ଇମେଲ ଆଇଡି ପିଲାର ନଥିଲା, କାହିଁକି ନା ସେ ଗାଁରୁ ଯାଇଛି ସେ ପିଲା, ଆଉ ଗାଁରୁ ପ୍ରଥମ ଥର ସହରକୁ ଯାଇଛି, ତା ପାଖରେ ନା ମୋବାଇଲ ଅଛି ନା ଟେକ୍ନୋଲୋଜି ବିଷୟରେ ତାର ନଲେଜ ଅଛି, ତ ତା ପାଖରେ କୌଣସି ରିସୋର୍ସମେଣ୍ଟ ବି ନଥିଲା। ତେଣୁ ତାକୁ ଯେତେବେଳେ ଇମେଲ ପାଇଁ କୁହାଗଲା, ତ ଇମେଲ ମୋ ପାଖରେ ନାହିଁ ସାର୍, ମୋ ପାଖରେ ଇମେଲ ତ ନାହିଁ। ତ ସେ ସମୟରେ ତାଙ୍କ ବସ୍ କହିଥିଲେ, ଯଦି ତୁମ ପାଖରେ ଆଜିର ସମୟରେ, ଡିଜିଟାଲ ସମୟରେ ତୁମ ପାଖରେ ଇମେଲ ଆଇଡି ଟିଏ ନାହିଁ, ତ ତୁମକୁ ଲୋକ କେମିତି ଚିହ୍ନିବେ? ସରି, ତୁମକୁ ଆମେ ଚାକିରି ଦେଇପାରିବୁ ନାହିଁ। ସେଇଠୁ ସେ ପିଲା ପାଖରେ ପକେଟରେ, ସେଇଠୁ ଫେରି ଆସିଲା, ବାସ୍ ପକେଟରେ 100 ଟଙ୍କା ଥିଲା। ସେ 100 ଟଙ୍କାକୁ ନେଇକି ସୁପର ମାର୍କେଟକୁ ଗଲା। ସୁପର ମାର୍କେଟକୁ ଯିବା ପରେ ସେଠାରୁ 100 ଟଙ୍କାର ଟମାଟୋ କିଣିକି ଆଣିଲା। ଭଲ ଭାବରେ ଧ୍ୟାନ ଶୁଣୁଥିବେ, 100 ଟଙ୍କାର ଟମାଟୋ କିଣିକି ଆଣିଲା, ଆଉ ସେଇ ଟମାଟୋକୁ ସହରର ଗଳି କନ୍ଦିରେ ବିକ୍ରି କଲା ବୁଲି ବୁଲି, ଆଉ ସେ 100 ଟଙ୍କାରେ ସେ 200 ଟଙ୍କା ରୋଜଗାର କଲା। ଆଉ ସେଇଠୁ ହିଁ ତା ନିଜ ଭିତରେ କନଫିଡେନ୍ସ ପଳେଇ ଆସିଲା କି ସହରରେ ରୋଜଗାର କରିବା ବହୁତ ସହଜ, ପରିସ୍ଥିତିରୁ ହିଁ କିଛି ଶିଖିବାକୁ ପଡେ। ସହରରେ ରୋଜଗାର କରିବା ବହୁତ ସହଜ। ଆଉ ସହରରେ ରୋଜଗାର କରିବା ଆରମ୍ଭ କରିଦେଲା। ପ୍ରତ୍ୟେକ ଦିନ ସେ 200 ନେଇକି ଗଲା, ବାସ୍ 400 ଆଣିଲା। ଧୀରେ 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 ଏମିତି ଲୋକ ଜାଣିଲା କଣ ନା ସୁପର ମାର୍କେଟକୁ ଲୋକମାନେ ଯିବା ପାଇଁ ଆଜିକାଲି ବି ପସନ୍ଦ କରୁନାହାନ୍ତି, ଘରେ ବସି ଅନଲାଇନ ମଗାଉଛନ୍ତି। ଯେକୌଣସି ଆଜି କପଡ଼ାଟେ ଆମେ ମଗାଉଛନ୍ତି, ସାର୍ଟଟେ ପ୍ୟାଣ୍ଟଟେ ମଗାଉଛନ୍ତି, ଘରର କୌଣସି ବି ଜିନିଷ, ଏମିତିକି ଖାଇବା ବି ଘରକୁ ଆମେ ଅନଲାଇନ ମଗାଉଛନ୍ତି। କିନ୍ତୁ ଇଏ କଣ, ସୁପର ମାର୍କେଟକୁ ଗଲା, ବାସ୍ ତାଜା ଜିନିଷ କିଣି ଆଣିଲା, ଲୋକମାନଙ୍କୁ ଡେଲିଭରି କଲା। ବିଚଲିଆ ମଝିରେ ବିଚଲିଆ ଭଳିଆ, ମଧ୍ୟସ୍ଥି ଭଳିଆ, ବାସ୍ ଏ ଜିନିଷ ସେଠିକି, ସେ ଜିନିଷ ସେଠିକି ଆଣିକି ଧୀରେ ଧୀରେ ଏମିତି କିଛି ମାସ ଗଲା ପରେ ସେ ଅନେକ ଗୁଡ଼ିଏ ଟଙ୍କା ରୋଜଗାର କରିଦେଲା। ଆଉ ଏକ ବର୍ଷ ଯିବା ପରେ ନିଜର ଗାଡି ମଧ୍ୟ ଆଣିଲା। ବାସ୍ ଗାଡିରେ ଯାଇକି ଅନ୍ୟ ଗାଁରୁ ପନିପରିବା ଠୁଳି ଆଣିକି ନିଜେ ସପ୍ଲାଇ କରିବା ଆରମ୍ଭ କଲା। ଆଉ ଧୀରେ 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 2 ବର୍ଷ ଭିତରେ ମିଲିୟନିୟରରେ ପରିଣତ ହେଲା। ଜଣେ ବଡ଼ ଧନୀ ଶ୍ରେଣୀର ସୁପର ମାର୍କେଟ ସେ ନିଜେ କଲା। ଆଉ ସେ ସୁପର ମାର୍କେଟ କ'ଣ ଯଦି ଜାଣିବା ଲାଗି ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ସତ୍ୟ ଘଟଣା କ'ଣ, କାହାର ଏ କେସ୍ ଷ୍ଟଡି ଯଦି ଜାଣିବା ଲାଗି ଚାହୁଁଛନ୍ତି, ନିଜ ଭିତରେ ଯଦି ମୋଟିଭେସନକୁ ଆହୁରି ବଢ଼େଇବା ଲାଗି ଚାହୁଁଛନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିଶ୍ଚିନ୍ତ ଉପରେ ତା ଉପରେ ମୁଁ ସୁନ୍ଦର ଭିଡ଼ିଓ ନେଇକି ଆସିବି। ତେଣୁ ପରିସ୍ଥିତି ଯୋଉମାନେ କହିଥାନ୍ତି ମୋ ବାପାର କିଛି ନାହିଁ, ମୁଁ ଆଗକୁ ଯାଇପାରିବିନି, ସେ 100 ଟଙ୍କାରୁ ଆଜି କରୋଡ଼ପତି କେମିତି ପହଞ୍ଚି ନା ପରିସ୍ଥିତିର ସାମ୍ନା କରି। ଯେ ପରିସ୍ଥିତିର ବାହାନା ଦେଖେଇଥାଏ ନା, ମୋ ପାଖରେ ଟଙ୍କା ରୋଜଗାର କରିବା ପାଇଁ, ମୋ ପାଖରେ ଅନଲାଇନରୁ ଇନକମ୍ କରିବା ପାଇଁ, ଅଫଲାଇନରୁ ଇନକମ୍ କରିବା ପାଇଁ ନା ମୋ ପାଖରେ ମୋବାଇଲ ଅଛି, ନା ମୋ ପାଖରେ କମ୍ପ୍ୟୁଟର ଅଛି, ଲାପଟପ୍ ଅଛି କିମ୍ବା ଆଇଫୋନ ଅଛି। ତ ପରିସ୍ଥିତିର ସାମ୍ନା ତ ସେଇମାନେ ଦେଖେଇଥାନ୍ତି, ପରିସ୍ଥିତିର ବାହାନା ତ ସେଇମାନେ ଦେଖିଥାନ୍ତି ଯୋଉମାନେ ନିଜକୁ ଠକିବା ପାଇଁ ସବୁବେଳେ ପ୍ରୟାସ କରିଥାନ୍ତି, ନିଜକୁ ସବୁବେଳେ ଡିମୋଟିଭେସନ ଦେବା ପାଇଁ ଚେଷ୍ଟା କରିଥାନ୍ତି। ସେମାନେ ନିଜେ ହିଁ ନିଜକୁ ଠକିଥାନ୍ତି। କିନ୍ତୁ ପରିସ୍ଥିତିର ପୁଣି ସେଇଭଳି ଆସିବ, ଏଭଳି କିଛି ପରିସ୍ଥିତି ଆସିବ ସେଇ ଯୋଉ ସମୟରେ ଆମକୁ ଚିନ୍ତା କରିବା। ଆଜି ଯଦି ଯୋଉମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଯଦି 30 ବର୍ଷ ଭିତରେ ପିଲା ଭିଡ଼ିଓ ଦେଖୁଛନ୍ତି ଆଉ ଇନକମ୍ କରିପାରିନାହାନ୍ତି, 25 ବର୍ଷ ପିଲା ଦେଖୁଛନ୍ତି, ଇନକମ୍ କରିପାରୁନାହାନ୍ତି, ତ ନିଜକୁ ପଚାରିବା ଦରକାର, କ'ଣ ମୁଁ କୋଉଠି ମୋର ଭୁଲ ଅଛି, କାହିଁକି ମୁଁ ଇନକମ୍ କରିପାରୁନି? ମୁଁ ଆଜି 25 ବର୍ଷ ମତେ ହେଲାନି, ମତେ ଆଜି 28 ବର୍ଷ ହେଲାନି, ମତେ 30 ବର୍ଷ ହେଲାନି, ମୁଁ କାହିଁକି ଏପର୍ଯ୍ୟନ୍ତ ରୋଜଗାର କରିପାରୁ ନାହିଁ? ସେଇଠୁ ହିଁ ଆମକୁ ଆସିବ ବାହାରି ତାର ଉତ୍ତର। କାହିଁକିନା ଆମେ ଚେଷ୍ଟା ହିଁ କରିନଥାଉ। ଚେଷ୍ଟା ବାରମ୍ବାର, failure the pillar of success କୁହାଯାଏ। ଯଦି ବାରମ୍ବାର କୌଣସି କାମକୁ ଚେଷ୍ଟା କରିବା, ତେବେ ନିଶ୍ଚିନ୍ତ ସେଥିରେ ସଫଳତା ପାଇଥାନ୍ତି। କନସିଷ୍ଟେନ୍ସି, ପୂର୍ବରୁ ମୁଁ କହିଛି ପାୱାର ଅଫ କନସିଷ୍ଟେନ୍ସି, କି ପ୍ରତ୍ୟେକ ଦିନ ରେଗୁଲାରଲି ଯଦି ଯେମିତି ଆମେ ଖାଉଛନ୍ତି, ଖାଇବା ଦ୍ୱାରା ପ୍ରତ୍ୟେକ ଦିନ ଟାଇମ୍ ଟୁ ଟାଇମ୍ ଖାଇବା ଦ୍ୱାରା ଆମକୁ ବଳ ହେଉଛି, ସେଭଳି ପ୍ରତ୍ୟେକ ଦିନ କିଛି ନା କିଛି କାମ କରିବା ଦ୍ୱାରା ନିଶ୍ଚିନ୍ତ ରୂପରେ ଆମର ଗ୍ରୋଥ ହେବ। ଆଶା କରୁଛି ନିଶ୍ଚିନ୍ତ ଛୋଟ ଭିଡ଼ିଓ ସମସ୍ତଙ୍କୁ ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ, ଅନ୍ୟମାନଙ୍କୁ ବି ଜଣେଇବେ ଭିଡ଼ିଓ। ଆଉ କେସ୍ ଷ୍ଟଡି ସମ୍ପୂର୍ଣ୍ଣ ଜାଣିବା ଲାଗି ହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରିଥିବେ, ସେ ପର୍ଯ୍ୟନ୍ତ ବାଏ ବାଏ। ଅପସନରେ ତାକୁ ବି ଚେକ୍ କରିବା ଜମା ବି ଭୁଲିବେନି ସେଥିରେ।